ଦହିବରା ଖାଇଦେବା।
ବାহ, ବଢ଼ିଆ ପୁରା ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଟେଷ୍ଟି। ଆଜି ପୁରା ଖାଇବା ପୁରା ଉଡ଼ିଲା, ପୁରା ରେଡ଼ି ହେଇଛି। ସେ ତ ଏବେ ତିଆରି କରୁଛନ୍ତି ଆମ ପାଇଁ। ତ ଆମେ ଏଇଠି ଅଛୁ, ସେ ତିଆରି କରିଦେଉଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଭାବରେ ତିଆରି କରୁଛନ୍ତି। ତ ଫାଇନାଲି ଆମେ ତ ରେଡ଼ି ହେଇଗଲା, ଏବେ ମୁଁ ଖାଉଛି, ଦେଖନ୍ତୁ। ତ ମୋ ମାମାଙ୍କ ଫେଭରେଟ୍ ହେଲା ମଟନ୍। ତ ବାଟରେ ଆମେ ଗଲା ଜଣେ ଏଠି ମଟନ୍ କାଟୁଛନ୍ତି, ତ ଦେଖିଲୁ ଭଲ ଅଛି, ତ ମାମାଙ୍କ ପାଇଁକା ମଟନ୍ ନେଇଯାଉଛୁ। ତ ଏଠି ବି ଭଲ ରେଟ୍ ବି ଅଛି, ମଟନ୍ କିଲୋ 600 ଅଛି ଏଠି। ତ ଏଇଠି ଆମେ ନେଇଗଲୁ ମାମାଙ୍କ ପାଇଁ, ମାମା ବି ବହୁତ ଖୁସି ହେଲେ।
ମୁଁ ଆଜି ଗାଁରୁ ଫେରିଲି। ତତେ ଆଗୁଆ ଛାଡ଼ିବି। ଭିକାରୀ, କାଇଁ ହସୁଛୁ? କାଇଁ ହସୁଛୁ? କାଇଁ ହସୁଛୁ? କ'ଣ କହୁଛୁ? ମୋ ଲୁକ୍ ଦେଖିକି, ମୋ ଲୁକ୍ କ'ଣ ଏମିତି ଲାଗିଲା ତମକୁ ହସୁ? Hi guys, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବାସ୍ ଟିକେ ମନ ଦୁଃଖ ଅଛି, because ମୁଁ ଗାଁରୁ ପଳେଇ ଆସିଲି। ଗାଁରେ ବହୁତ ମଜାମସ୍ତି କରୁଥିଲି। ଗାଁରେ ମୋ ଜେଜେମା, ମା, ଜେଜେବାପା, ଖୁଡ଼ି, ଦାଦା, ଖୁଡ଼ି, ପିଇସି, ମୋ ଭଉଣୀମାନେ ସମସ୍ତେ ଅଛନ୍ତି। ବହୁତ ଏନ୍ଜୟ କରେ, ବୁଲାବୁଲି କରେ ଆଉ ଖେଳେ ବି। ତ ଆପଣମାନେ ତ ଜାଣିଥିବେ, ଗାଁରେ ବହୁତ ମଜାମସ୍ତି ହୁଏ। ଗାଁକୁ ତ ଗଲେ ମୋର ଗୋଟେ ମୁମେଣ୍ଟ ବି ଆସିବାକୁ ଇଚ୍ଛା ହୁଏନି, because ବହୁତ ମଜା କରେ ସେଠି, ବୁଲେ। ତ ଆପଣମାନେ ଜାଣିଥିବେ, ଗାଁକୁ ଗଲେ ଆସିବାକୁ ଇଚ୍ଛା ହୁଏନି। ବହୁତ ଇୟର୍ ପରେ ଗାଁକୁ ଯାଇଥିଲି। ତ finally back to my home. ଆପଣମାନେ ଦେଖିପାରୁଥିବେ, ଗାଁରୁ ପଳେଇ ଆସିଲି। ତ ଆଉ କ'ଣ କହିବି? ତ ଏବେ ଆସିଲି, ବହୁତ ଟାୟାର୍ଡ଼ ହେଇଗଲାଣି। ମୋର ବି ବହୁତ ଲଙ୍ଗ୍ ଟାଇମ୍ରେ, ସରି, ଲଙ୍ଗରେ ଆସିଲେ ମୋର ଟିକେ ଦେହ ଖରାପ ହେଇଯାଏ, ବାନ୍ତି ଫାନ୍ତି ଲାଗେ। ତ ଫାଇନାଲି ତ ମୁଁ ଘରେ ପହଞ୍ଚିଗଲି। ଆପଣମାନେ ତ ଦେଖିପାରୁଥିବେ, ଏଇଟା ମାଇ ହୋମ୍। ଗାଁରୁ ଆସିକି ଏତେ ଟ୍ରାଭେଲ୍ ଆସିଲେ ବହୁତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି ଟିକେ। ତ ଏବେ ପୁରା ଫ୍ରେଶ୍ ହେଇଗଲାଣି। ଫ୍ରେଶ୍ ହେଇଗଲି। ସେମିତିରେ ବି ଘରେ କେହି ନାହାନ୍ତି। ତ ମାମା ମୋତେ ଫୋନ୍ କରିଥିଲେ, ତ କହିଛନ୍ତି ଚିକେନ୍ ଆଣିକି ରୋଷେଇ କରିଦେବାକୁ। ଘରେ ତ କେହି ନାହାନ୍ତି, ମାମା ଅଫିସ୍ ଯାଇଛନ୍ତି, ବାବା ବି ଅଫିସ୍ ଯାଇଛନ୍ତି। ତ ମୋର ଆଉ ମୋ ସାନ ଭାଇର ତ ଗାଁରୁ ଆସିଲୁ। ଏବେ ଆସିକି ତ ଦୁଇ ଜଣ ହିଁ ଅଛୁ। ଭାଇ ଯାଇଛି ଚିକେନ୍ ପାଇଁ। ତ ମୋତେ ମାମା କହିଛନ୍ତି ଚିକେନ୍ କରିବାକୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଚିକେନ୍ କରିବି। ତ ସେମିତିରେ ମୁଁ ତ ରୋଷେଇବାସ ବେଶୀ କରେନି, ମାମା କରନ୍ତି। ତ ମାମା ଯେହେତୁ ନାହାନ୍ତି, ମୋତେ କହିଛନ୍ତି ରୋଷେଇ କରିବାକୁ, ତ ମୋତେ ହିଁ କରିବାକୁ ପଡ଼ିବ। ତ ସେମିତିରେ ଚିକେନ୍ ଆସିଗଲାଣି, ମୁଁ ଆଉ ବେଶୀ ଲେଟ୍। ବର୍ତ୍ତମାନ ତ ପିଆଜ କଟା ଷ୍ଟାର୍ଟ ହେଇଗଲା। କେହି ତ ଘରେ ନାହାନ୍ତି, ମୋତେ ହିଁ କରିବାକୁ ପଡ଼ିବ। ମୋତେ ପିଆଜ ପରମ ଶତ୍ରୁ, ଜମାରୁ ମୁଁ କାଟି ପାରେନି। ଯେହେତୁ କେହି ନାହାନ୍ତି ଘରେ, ମୋତେ ହିଁ ତ କାଟିବାକୁ ପଡ଼ିବ ନା। କାଟି କାଟି ଆଖିରୁ ଲୁହ ବାହାରିଗଲାଣି। କ'ଣ କରିବା, କାଟିଦେବା। ଆଉ ଆପଣମାନେ ତ ଦେଖିଲେ, ବାଟରେ ମୁଁ ମାମାଙ୍କ ପାଇଁ ମଟନ୍ ଆଣିଛି। ମାମାଙ୍କୁ ଏତେ ଜଣେଇନି, ମାମାଙ୍କର ଫେଭରେଟ୍ ମଟନ୍। ତ ମୁଁ ତାଙ୍କ ପାଇଁ ସରପ୍ରାଇଜ୍ ରଖିଛି, ମଟନ୍ ଆଣିଛି। ମୋତେ ତ ସେମିତିରେ ତ ମାମା ଚିକେନ୍ କରିବାକୁ କହିଛନ୍ତି, ମୋତେ ଚିକେନ୍ କରୁଛି ଆଜି ଫାର୍ଷ୍ଟ ଟାଇମ୍। ମାଛ ବି କରିଛି ପୂର୍ବ ବ୍ଲଗ୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଚିକେନ୍ କରୁଛି। ମଟନ୍ ଆଣିଛି, କରିଦେଇଥାନ୍ତି, ବଟ୍ ମୋତେ ଆସେନି। ମଟନ୍ କେବେ କରିନି, ଫାର୍ଷ୍ଟ ଟାଇମ୍ କରିନି କି କେବେ ବି କରିନି। ତ ଭଲ ଲାଗିବ କି ନାହିଁ ମୁଁ ବି ନିଜେ ବି ଜାଣିନି। ତ ଆଜି ଚିକେନ୍ କରୁଛି। ମାମାଙ୍କୁ କେମିତି ଲାଗୁଛି, ଘର ଲୋକ ସବୁ ଖାଇବେ, କେମିତି ଲାଗୁଛି ଆପଣମାନଙ୍କୁ ବି ନିଶ୍ଚୟ ଜଣେଇବି। ଆପଣମାନେ ବି ଜାଣିବେ, ମାମାଙ୍କୁ ପଚାରିବି କେମିତି ଲାଗୁଛି ମୋ ହାତ ରନ୍ଧା ଚିକେନ୍। ପିଆଜ କଟା ସରିଗଲା। ପିଆଜ କଟା, ଅଦା ରସୁଣ ଛେଚି ଦେଇଛି, ଟମାଟୋ, ଧନିଆ ପତ୍ର, ତେଲ ବି ପକେଇ ଦେଇଛି, ଗରମ ହେଇଗଲାଣି।
ଖାଇବି। ମୋର ବି ଗୋଟେ ଫ୍ରେଣ୍ଡ ଆସୁଛି। ତ ମୁଁ ଗାଁରେ ଯେତେବେଳେ ଥିଲି, ସବୁବେଳେ କୁହେ ଆଉ ପିଉ ଦିଦି କେବେ ଆସିବ, ପିଉ ଦିଦି କେବେ ଆସିବ। ତ ମୁଁ ଆଜି ଆସିଛି, ସେ ଜାଣିସାରିଲାଣି, ଅଲରେଡ଼ି କଲ୍ ବି କରିଥିଲା ମୋତେ। ତ କେତେବେଳୁ ଆସୁଛି ସେ, କେତେବେଳେ ନାହିଁ କ'ଣ, ଖାଲି ଗୋଟେ ମିନିଟ୍ ପାଇଁ ଗୋଟେ କଲ୍। ବର୍ତ୍ତମାନ ସେ ଏବେ ଆସୁଛନ୍ତି ଆଉ ସିଏ ବି ଟେଷ୍ଟ କରିବେ ମୋ ହାତର ରନ୍ଧା। କେମିତି ଲାଗିବ ମୋ ହାତ ରନ୍ଧା ଜଣେଇବେ, ଆପଣ ଜାଣିବେ। ଆଉ ମାମା ତ ନାହିଁ, ଅଫିସ୍ ଯାଇଛି, ଖାଇବେ। ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ପିଆଜ ଆଉ ଟମାଟୋ ହେରିକା ପକେଇକି ମସଲା ପ୍ରସ୍ତୁତ ହେଇଗଲାଣି। ତ ଏବେ ଟିକେ ମସଲା ପକେଇଦେବା। ତ ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ସବୁ ମସଲା ପକା ହେଇଗଲା। ଏବେ ସବୁ ପକେଇକି ମସଲା ତ ହେଇଗଲାଣି, ତ ପାଣି ଟିକେ ଦେଇଦେବା ଏବେ। ତ ଅଳ୍ପ ପାଣି ଦେଇକି, ମସଲା ଗୁଡ଼ା ଲାଗିଯିବ ନା, ସେଥିପାଇଁ। ଆଉ ଟିକେ ପାଣି ଦେଇଦେବା। ଆମର ମସଲା ହେଇଗଲା, ସେଇଟା ଟିକେ ଫୁଟିଲେ ତାପରେ ଚିକେନ୍ ପକେଇବା। ଚିକେନ୍ ତ ମ୍ୟାରିନେଟ୍ ହେଇକି ହଳଦୀ, ଲୁଣ, ତ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ଚିକେନଟା ଫିଟିଯିବନି ସେଥିପାଇଁ, ଫିଟିଯାଏ ତ ସେଥିପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ମସଲା ମସଲି ତ ପଡ଼ିଗଲା। ତ ସେଇଟା ଟିକେ ଫୁଟିଲେ ଗ୍ୟାସ୍ ଟିକେ ହାଇ କରିଦେବା। ତ ଚିକେନ୍ ବି ପଡ଼ିଗଲା, କଷିଦେବା ଟିକେ। ତ ଏବେ ବର୍ତ୍ତମାନ ତ ଟାଇମ୍ ଲାଗିବ ଟିକେ। ଚିକେନଟା ପକେଇଲେ ଘୋଡ଼େଇ ଦେବା। ଚିକେନ୍ ତ କଷି ଦେଇକି ତାକୁ ଘୋଡ଼େଇ ଦେଲି, ତ ଟିକେ ଟାଇମ୍ ଲାଗିବ। ତ ସେଇ ଭିତରେ ଆମେ ଆଉ କିଛି କରିଦେବା। ଆସିଲାଣି, ହେଇଗଲାଣି ତରକାରୀ ଆମର, ଚିକେନ୍ ତରକାରୀ। ତ ଧନିଆ ପତ୍ର ଟିକେ ପକେଇଦେବା। Friend, good evening. ତ ମୁଁ ବର୍ତ୍ତମାନ ତ ଶୋଇକି ଏବେ ଉଠିଲି। ତ ଗାଁରୁ ଏତେ ଟ୍ରାଭେଲ୍ କରିକି ଆସିଥିଲି, ଏତେ ବାଟରୁ ମୋର ତ ବାନ୍ତି ଫାନ୍ତି ହୁଏ, ତ ବହୁତ ଟାୟାର୍ଡ଼ ଲାଗିଲା। ତ ଆସିକି ସିଆଡ଼ୁ ପୁଣି ରୋଷେଇ କରିବାକୁ ପଡ଼ିଲା। ରୋଷେଇ କଲି, କରିକି ଖାଇକି ପୁରା ଶୋଇଛି ଯେ ଏତେ ଜୋରେ ନିଦ, ଏତେ ବାଧା ଲାଗିଲା, ତ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ତ ଏବେ ଜଷ୍ଟ ଉଠିକି ଛାତ ଉପରକୁ ଟିକେ ଯାଉଛି। ଭଲ ଲାଗୁନି ମୋତେ ଏଇଠି, ମାନେ ଗାଁରେ ଏତେ ମଜାମସ୍ତି କରୁଥିଲି, ଇଏ କରୁଥିଲି, ବୁଲୁଥିଲି। ତ ଏଠି ମୋତେ ଜମାରୁ ଭଲ ଲାଗୁନି, ପୁରା ବୋର୍ ଲାଗୁଛି, ଏକା ଏକା ଲାଗୁଛି। ତ ମୁଁ ଟିକେ ଛାତ ଉପରକୁ ଆସିଛି ବସିବାକୁ। ଛାତ ଉପରେ ଆସିଲେ ଟିକେ କାଳେ ଭଲ ଲାଗିବ। ତ ବହୁତ ବୋର୍ ଲାଗୁଛି। ସେଠି ମୋ ଭଉଣୀମାନେ ସବୁ ଥିଲେ, ଅପାହେରିକାଙ୍କ ସହିତ ଟାଇମ୍ ସ୍ପେଣ୍ଡ ମୋର ହେଇଯାଉଥିଲା, ବହୁତ ଭଲ ଲାଗୁଥିଲା। ବହୁତ କାନ୍ଦ ଲାଗୁଛି, କ'ଣ କରିବି? ତ ଆସିବାକୁ ହିଁ ପଡ଼ିଲା, କାମ ଅଛି ଏଠି, ତ ସେଥିପାଇଁ ଆସିବାକୁ ପଡ଼ିଲା। ଏଠି ବହୁତ ବୋର୍ ଲାଗୁଛି, ଏକା ଏକା କ'ଣ ବି କରିବି? ତ ଏତେ ଇଏ ଲାଗିଲା, ଆସିକି ଶୋଇପଡ଼ିଥିଲି। ଏବେ ଟିକେ ଛାତ ଉପରକୁ ଆସିଛି ବସିବାକୁ, ତ ଟିକେ ଏଇଠି ବସୁଛି। ତ କ'ଣ ଆଉ ତ ମୁଁ ଏଇଠି ବସିଛି ଏକୁଟିଆ, କ'ଣ ବି ଆଉ କରିବି? ଏଇଠି ଯେଉଁ ପବନ ହେଉଛି, ଟିକେ ଭଲ ଲାଗୁଛି ଏଇଠି ବସିବାକୁ ଛାତ ଉପରେ। ଘରେ ବସିଲେ ତ ବୋର୍ ଲାଗୁଥିଲା, ଆଉ କ'ଣ କରିବି?
ଦିଦି, କ'ଣ କରୁଛ?
ଆଉ ଇଏ ବି ମୋର ଗୋଟେ ଫ୍ରେଣ୍ଡ, ଯାହା ହଉ ଆସିଲା ନା, ଶିବାନୀ। ବହୁତ ଲାଜ କରୁଛି।
ହାଏ।
ଆଉ ଯେତେବେଳେ ମୁଁ ଗାଁରେ ଥିଲି, ବହୁତ ସାରା କଲ୍ କରେ, ପିଉ ଦିଦି କ'ଣ କରୁଛ, କ'ଣ ନାହିଁ, ଏତେ ପ୍ରାୟ ଟାଇମ୍ କଲ୍ କରେ, ବହୁତ ମିସ୍ କରେ। ମୁଁ ବି ତାକୁ ବହୁତ ମିସ୍ କରୁଥିଲି। ଯାହା ହଉ ଆଜି ଆକୁ ଦେଖା ହେଇଗଲା। ମୁଁ ଏକୁଟିଆ ବସି ତ ଛାତ ଉପରେ ତ ଆଉ କିଛି ମିଳିଲାନି ଆମକୁ, ଦୁଇ ଜଣଙ୍କୁ ଲେସ୍ ମିଳିଲା, ତ ବସିକି ଲେସ୍ ଖାଉଛୁ। ତ ଆଉ କ'ଣ କହିବି? ଆଉ କିଛି କହିବାକୁ ବି ମୋ ପାଖରେ କଥା ନାହିଁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ତ ଏତେ ସାରା ଭିଡ଼ିଓ ଦେଖିଲେ, ଆଉ ଏଇ ଭିଡ଼ିଓରେ ଯାହା ବି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଏତେ କିଛି ତ ମୁଁ ବ୍ଲଗ୍ରେ ଆଣିଛି, ଯାହା ବି ଯେତିକି ଆଣିବାକୁ ଚେଷ୍ଟା କଲି। ବହୁତ କିଛି ତ ଏମିତିରେ ଲାଇକ୍ ଆସୁନି, ସବସ୍କ୍ରାଇବ୍ ବି ଆସୁନି। ମୁଁ ତ ନୂଆ ନୂଆ ବ୍ଲଗିଂ କରୁଛି, ତ ଆପଣଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ମିଳିବାରୁ, ମୁଁ ଯେତିକି ବି ସପୋର୍ଟ ଦେଉଛନ୍ତି, ମୁଁ ବହୁତ ଖୁସି ଅଛି। ଆହୁରି ବି ସପୋର୍ଟ କରନ୍ତୁ। ତ ଆଉ ମୋର ବି ଏତେ ପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ବେଲ୍ ଆଇକନ୍କୁ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ କରନ୍ତୁ ଆଣ୍ଡ
ବାଏ ବାଏ।